ଚର୍ଚ୍ଚାରେ ବିଜେପି ରାଜନୀତି। ଧର୍ମେନ୍ଦ୍ରଙ୍କ ଶକ୍ତି ପ୍ରଦର୍ଶନ, ଚିହିଁକିଲେ ମନମୋହନ, ଚିନ୍ତାରେ ବିଜେଡି। ଦର୍ଶକ ବନ୍ଧୁ, 2027ରେ ହେବ ପଞ୍ଚାୟତ ନିର୍ବାଚନ। ଅତିରିକ୍ତ ବଜେଟରେ ଜିଲ୍ଲା ପରିଷଦ ନିର୍ବାଚନ ପାଇଁ ବ୍ୟୟବରାଦ କରି ନିର୍ବାଚନ ପାଇଁ ସରକାର ପ୍ରକ୍ରିୟା ଆରମ୍ଭ କରିଦେଇଥିବା ଚର୍ଚ୍ଚା ହେଉଛି। କୁହାଯାଉଛି, ପଞ୍ଚାୟତ ନିର୍ବାଚନ ପାଇଁ ବିଜେପି ଏବେଠୁ ସଜବାଜ ଆରମ୍ଭ କରିଛି। କିନ୍ତୁ ବିଜେପିର ଆଭ୍ୟନ୍ତରୀଣ ରାଜନୀତିକୁ ନେଇ ଏବେ ଚର୍ଚ୍ଚା ଲାଗି ରହିଛି। ଏହି ସପ୍ତାହକ ମଧ୍ୟରେ ରାଜ୍ୟ ରାଜନୀତିରେ ଯାହା ସବୁ ଘଟିଲା କାହାକୁ ଅଛପା ନାହିଁ। କିନ୍ତୁ ଏହାର ପ୍ରଭାବ ଏବେ ବିଜେପି କ୍ୟାମ୍ପକୁ ଅଧିକ ସକ୍ରିୟ କରିଥିବା ରାଜନୀତିକ ମହଲରେ ଚର୍ଚ୍ଚା ହେଉଛି। ଗୋଟିଏ ପଟେ ବିହାର ନିର୍ବାଚନ, ଆଉ ଗୋଟିଏ ପଟେ ଓଡ଼ିଶାର ନୂଆପଡ଼ା ଉପନିର୍ବାଚନ। ଏହି ଦୁଇଟି ନିର୍ବାଚନର ସିଧାସଳଖ କିଛି ସମ୍ପର୍କ ନଥିଲେ ବି ବିଜେପିର ଆଭ୍ୟନ୍ତରୀଣ ରାଜନୀତିକୁ କିନ୍ତୁ ବେଶ ମାତ୍ରାରେ ପ୍ରଭାବିତ କରିଥିବା ଚର୍ଚ୍ଚା ହେଉଛି। କାରଣ ବିହାର ନିର୍ବାଚନ ତାରିଖ ଘୋଷଣା ପରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ମିଳିଥିଲା ନିର୍ବାଚନ ପରିଚାଳନା ଭାର। ନିର୍ବାଚନ ପ୍ରଭାରୀ ଭାବେ ନାଁ ଘୋଷଣା ପରେ ବିହାରରେ ପହଞ୍ଚି ଯାଇଥିଲେ ଧର୍ମେନ୍ଦ୍ର ପ୍ରଧାନ। ନିର୍ବାଚନ ସରିବା ପର୍ଯ୍ୟନ୍ତ ବିହାରରେ ରହି ଦଳକୁ ବଡ଼ ସଫଳତା ଦେଇଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବିହାରରେ ଏନ୍ଡିଏ ସରକାର ଗଢ଼ିବାରେ ଧର୍ମେନ୍ଦ୍ର ନେଇଥିଲେ ପ୍ରମୁଖ ଭୂମିକା। ଏପଟେ ନୂଆପଡ଼ା ନିର୍ବାଚନ ତାରିଖ ଘୋଷଣା ପରେ ମଇଦାନକୁ ଓହ୍ଲାଇଥିଲେ ମନମୋହନ ସାମଲ। ନେତା ମନ୍ତ୍ରୀଙ୍କୁ ଦାୟିତ୍ୱ ଦେଇ ସମ୍ପୂର୍ଣ୍ଣ ନିର୍ବାଚନ ପରିଚାଳନାର ଭାର ନେଇଥିଲେ ନିଜ କାନ୍ଧକୁ। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ରହି ରଣନୀତି ପ୍ରସ୍ତୁତ କରିବା ସହ ମୋହନ ମନମୋହନ ଯୋଡ଼ି ବିଜେପିକୁ ଦେଇଥିଲେ ବଡ଼ ସଫଳତା। ଏହି ବିଜୟ ଯେ କେବଳ ବିଜେପି ପାଇଁ ସାଧାରଣ ବିଜୟ ନୁହେଁ, ଦଳର ସମ୍ମାନ ରକ୍ଷା ସହ ଦଳୀୟ ନେତୃତ୍ୱଙ୍କ ପାଇଁ ବି ଏକ ପ୍ରକାର ସଞ୍ଜୀବନୀ ଦେଇଥିଲା ନୂଆପଡ଼ା। କାରଣ ସରକାର ଗଠନ ପରେ ଏହା ଥିଲା ପ୍ରଥମ ଉପନିର୍ବାଚନ। କିନ୍ତୁ ବିହାର ନୂଆପଡ଼ାରେ ବଡ଼ ବିଜୟ ଦଳର ଆଭ୍ୟନ୍ତରୀଣ ରାଜନୀତିକୁ ବେଶ୍ ପ୍ରଭାବିତ କରିଥିବା ଚର୍ଚ୍ଚା ହେଉଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶାକୁ ଫେରିବା ପରେ ବିପୁଳ ସମ୍ବର୍ଦ୍ଧନା ଦେଇଥିଲେ ବିଜେପି ନେତା। ଭୁବନେଶ୍ୱରରୁ ପୁରୀ, ପୁରୀରୁ ଭଦ୍ରକ ସବୁଠି ଦିଆଯାଇଥିଲା ବିପୁଳ ସମ୍ବର୍ଦ୍ଧନା। ଆଉ ଯେଉଁ କିଛି ସ୍ଥାନରେ ଧର୍ମେନ୍ଦ୍ରଙ୍କ ସଭା ଥିଲା, ସେଥିରେ ସାମିଲ ଥିଲା ରାଜ୍ୟ ସଭାପତିଙ୍କ ହୋମ୍ ଗ୍ରାଉଣ୍ଡ। କୁହାଯାଉଛି, ଏକ ପ୍ରକାର ଶକ୍ତି ପ୍ରଦର୍ଶନ କରିଥିଲେ ଧର୍ମେନ୍ଦ୍ର ପ୍ରଧାନ। ଏହା ପରେ ପରେ ଭଦ୍ରକରେ ଆରମ୍ଭ ହୋଇଛି ଅପରେସନ ଲୋଟସ୍। ଗୋଟିଏ ଦିନରେ ବିଜେଡିର 3 ବ୍ଲକ ଅଧ୍ୟକ୍ଷ ଇସ୍ତଫା ଦେବା ପରେ ବିଜେପିରେ ସାମିଲ ହେବା ନେଇ ଚର୍ଚ୍ଚା ଚାଲିଛି। ଏକ ବଡ଼ ମିଶ୍ରଣ ପର୍ବ କରି ରାଜ୍ୟ ସଭାପତି ଶକ୍ତି ପ୍ରଦର୍ଶନ କରିପାରନ୍ତି ବୋଲି ଚର୍ଚ୍ଚା ଜୋର ଧରିଛି। ହୁଏତ ବିଜେଡି ବ୍ଲକ ଅଧ୍ୟକ୍ଷଙ୍କ ଇସ୍ତଫା ସହ ପୂର୍ବ କାର୍ଯ୍ୟକ୍ରମର କିଛି ସମ୍ପର୍କ ଥାଇ ନପାରେ, କିନ୍ତୁ ସାମ୍ପ୍ରତିକ ସ୍ଥିତିରେ ଏଭଳି କାର୍ଯ୍ୟକ୍ରମକୁ ଭିନ୍ନ ଦୃଷ୍ଟିକୋଣରୁ ଦେଖୁଛନ୍ତି ରାଜନୀତିକ ସମୀକ୍ଷକ। କୁହାଯାଉଛି, ରାଜ୍ୟ ରାଜନୀତିରେ ଏବେ ଭଦ୍ରକ ରାଜନୀତି ବିଶେଷ ଗୁରୁତ୍ୱ ବହନ କରୁଛି, ଯାହାକି ବିଜେଡି ପାଇଁ ଅଡୁଆ ପରିସ୍ଥିତି ସୃଷ୍ଟି କରୁଛି ବୋଲି ଚର୍ଚ୍ଚା ହେଉଛି। ତେବେ ଦର୍ଶକ ବନ୍ଧୁ, ରାଜନୀତିକ ମହଲରେ ଏବେ ଏଭଳି କିଛି ଚର୍ଚ୍ଚା ଚାଲିଛି, ଯାହା ଆମେ ଆପଣଙ୍କ ସାମ୍ନାରେ ରଖିଲୁ। ଆପଣମାନେ ବିଚାର କରିବେ ଏହାର କେତେ ରହିଛି ସତ୍ୟତା। Bureau report, Kalinga Today Live.